ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଆଜି ଗୋଟେ ଚିତ୍ର ଦେଖାଉଛି, ଯେଉଁଟାକି ଆମର NS office ଠାରୁ ଓମେନ୍ସ କଲେଜ ଯିବାକୁ ଖଣ୍ଡପଡ଼ାର ଏଇ ରାସ୍ତା ମଧ୍ୟରେ ଗୋଟେ ସ୍ମାର୍ଟ ପାର୍କ ନିର୍ମାଣ କରାଯାଉଛି। ଆର କେତେଟା ଦୁର୍ନୀତି କିଭଳି କରୁଛନ୍ତି ଆଉ ଭଙ୍ଗା ପାଚେରୀକୁ କଭର କରିବାକୁ ଯାଇକି କିଭଳି କରୁଛନ୍ତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଫେଭର ବ୍ଲକ୍ ପଡ଼ିଛି, ଆକୁ କିଛି ଦିନ ତଳେ 5 ଲକ୍ଷ ଟଙ୍କା ଖର୍ଚ୍ଚରେ ତ କରାଇ, ଯେଉଁଟାକି କାହାର କାମରେ ଆସୁନାହିଁ। ଆପଣମାନେ ଦେଖନ୍ତୁ, ଏଠି ଯେହେତୁ ଟ୍ରାନ୍ସଫର୍ମ ଆଗରେ ଅଛି, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏଇଠି ଏଇ ଯେଉଁ ରାସ୍ତାଟି, ବର୍ତ୍ତମାନ ଦେଖନ୍ତୁ କିଏ ଗାଡ଼ି ଥୋଇଲାଣି ତ କେଉଁଠି ଗାଈ ଶୋଇଲେଣି। ତ ଆପଣମାନେ କିଏ ଏଇଠି ଗାଡ଼ି ଥୋଇଲାଣି ତ କିଏ ଗାଈ ଥୋଇଲେଣି, କିନ୍ତୁ ଏଇ ଯେଉଁ ପାଚେରୀ ଭାଙ୍ଗିକି ଦେଖନ୍ତୁ ଏଠି ଫାଟିଗଲାଣି, ତଥାପି ତାପରେ କଭର କରିବା ପାଇଁ କରାଯାଉଛି। ଏଠି ଦେଖନ୍ତୁ 5 ଲକ୍ଷ ଟଙ୍କାର, ଏଇଠି ଦେଖନ୍ତୁ 5 ଲକ୍ଷ ଟଙ୍କାର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନରେ ଏଟାକୁ କରାଯାଇଥିଲା କାମ 15/8/2023ରେ। 4 ମାସ ନ ହଉଣୁ ଇଏ ତ କୌଣସି କାମରେ ଆସିଲା ନାହିଁ। ବର୍ତ୍ତମାନ ଗୋଟେ ନୂତନ ପ୍ରୟାସ ଚାଲିଛି, ଯେଉଁ ଭଙ୍ଗା ପାଚେରୀଟିକି ଏଇ ରାସ୍ତା ପଟୁ ଆଉ ଗୋଟେ ପାଚେରୀ କରି ତାକୁ ଫିଲିଂ କରିକି ପାଚେରୀଟି କେମିତି ସୁରକ୍ଷିତ ରହିବ, କଭର କରିବା ମାନେ କଣ୍ଟ୍ରାକ୍ଟରକୁ ସେଭ୍ କରାଯାଉଛି। ଦେଖନ୍ତୁ ଆପଣମାନେ, ଏଠି ଦେଖନ୍ତୁ ପାଚେରୀ ପୁରା ଫାଟିକି ରହିଲାଣି, ଇଏ କେତେବେଳେ ଭୁଷୁଡ଼ି ପଡ଼ିବ, କିନ୍ତୁ ଗୋଟେ ବିଲ୍ ନେବା ପାଇଁ କିଭଳି ପ୍ରୟାସ ଚାଲିଛି। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଇଏ ପୂର୍ବ ପାଚେରୀ ଯେଉଁ ଥିଲା, ବର୍ତ୍ତମାନ ଦେଖନ୍ତୁ ତାର 4 ଫୁଟ ତଳକୁ ଏପଟେ ଯେତେବେଳେ ରାସ୍ତା ଖୋଳାଗଲା, ଇଏ ଭୁଷୁଡ଼ିବା ଅବସ୍ଥାରେ ଅଛି। ଦେଖନ୍ତୁ ତା ପଥର ସବୁ ଦେଖାଯାଉଛି, କିନ୍ତୁ ତାକୁ କଭର କରିବାକୁ ଯାଇ ଜେଇ ମଧ୍ୟ ଏଥିରେ ଇନକ୍ଲୁଡ଼ିଂ ଅଛନ୍ତି ଜଣାପଡ଼ୁଛି, କାରଣ ଏଇଟା ବି ସେ ଆଟଲିଷ୍ଟ ଦେଖିବା କଥା, ସେ ଦେଖିପାରୁନାହାନ୍ତି। ଯେତେବେଳେ ଫାଷ୍ଟ ଫେଭର ବ୍ଲକ୍ ପଡ଼ିଲା, ଆମେ ପଚାରୁଥିଲୁ ଯେ ସାର୍ ଏଇଟା କ'ଣ ରାସ୍ତା ପଟକୁ କଭର କଲେ? ନାଇଁ ନାଇଁ, ଏଇଟା ଡେକୋରମ୍ ମେଣ୍ଟେନ୍ ପାଇଁ କେବଳ ଉପରକୁ ଟିକେ ଉଚ୍ଚା କରାଯିବ। ଦେଖନ୍ତୁ ଆପଣମାନେ, ପାଚେରୀ ପୁରା ଭାଙ୍ଗିବା ଅବସ୍ଥାରେ, ଇଏ ବହୁ ବର୍ଷର ପାଚେରୀ, ତାକୁ ନୂତନ ନକରି ତା ଦେଖନ୍ତୁ ପଥର ସବୁ ଭୁଷୁଡ଼ି ଗଲାଣି। ଏଇସବୁ ପାଚେରୀ ଉଠେଇ ଆକୁ କଭର କରିଦେଇକି ଫିଲିଂ କରିଦେଲେ ପାଚେରୀ କେମିତି ରହିଯିବ, ସେ ତାଙ୍କର ବିଲ୍ ନେଇଯିବେ। ଦେଖନ୍ତୁ ଏଇ ପାଚେରୀ କ'ଣ ରହିବ ଆପଣ ନିଜେ ଦେଖନ୍ତୁ, କେତେ ପାଚେରୀ ଦେଖନ୍ତୁ, ଗୋଟିଏ ଜାଗା ନୁହେଁ, ଏମିତି ଶହ ଶହ ଜାଗା ଦେଖନ୍ତୁ ଏଇଠି ଦେଖନ୍ତୁ। ତେଣୁ ଗୋଟେ ପ୍ରକାର ନଥା ପକାଇଲା ଭଳିଆ କାମ ଚାଲିଛି। ଦେଖନ୍ତୁ ଏଠି ପାଚେରୀର ମୂଳ ଭୁଷୁଡ଼ି ଗଲାଣି। ବର୍ତ୍ତମାନ TPCL department ଏଇଟାକୁ ଚେଞ୍ଜ କରିବାକୁ ଲାଗିଛନ୍ତି ଟ୍ରାନ୍ସଫର୍ମଟିକୁ, ଯେହେତୁ ରାସ୍ତା କଭର କରୁଛି। ଦେଖନ୍ତୁ ଆପଣ, ପାଚେରୀ ଟୋଟାଲ ଫାଟିଗଲାଣି। ପାଚେରୀ କେଉଁଦିନ ଭୁଷୁଡ଼ି ପଡ଼ିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ କଣ୍ଟ୍ରାକ୍ଟର ବିଲ୍ କରିବା ପାଇଁ ଜେଇଙ୍କର ଏଇଟା କାରସାଦି ବୋଲି ମୁଁ ଭାବୁଛି। କାରଣ ଆପଣ ଦେଖନ୍ତୁ, ଏପଟୁ ରାସ୍ତାକୁ କଭର କରାଯାଇ ଆଉ ଥରେ ପାଚେରୀ ଗଢ଼ାଯାଉଛି, ତାକୁ ପ୍ୟାକ୍ କଲେ ସେ କେମିତି ବିଲ୍ ପାଇଯିବ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆଉ ପାଖକୁ ଆସୁନା, ଦେଖନ୍ତୁ ଏଇ ଯେଉଁ ଇଟା ସବୁ ଲାଗୁଛି ତ ତା ଅବସ୍ଥା ଦେଖନ୍ତୁ, ସେ ଯାହା ବି ହଉ। ବର୍ତ୍ତମାନ ଦେଖନ୍ତୁ ଏଇଠିକି ଆସନ୍ତୁ। ବର୍ତ୍ତମାନ ଫେଭର ବ୍ଲକ୍ ଯେତେବେଳେ ପଡ଼ୁଥିଲା କେତିକି ଉଚ୍ଚା ତିଆରି କରାଯାଇଥିଲା, ଡେକୋରମ୍ ରୋଡ଼ ରହିବ। ବର୍ତ୍ତମାନ ଏଇ ପାଚେରୀ ଦେଖନ୍ତୁ, ଏଇଠି ପୁରା ଟୋଟାଲ ଭୁଷୁଡ଼ି ଗଲାଣି। ପାଖକୁ ଟିକେ ଜୁମ୍ କରି ଦେଖନ୍ତୁ, ଏଇଠି ଭୁଷୁଡ଼ି ଗଲାଣି, ଏଇ ତଳ ଭୁଷୁଡ଼ି। ବର୍ତ୍ତମାନ ଦେଖନ୍ତୁ ପଥର ସବୁ ଛାଡ଼ିଲାଣି। ବର୍ତ୍ତମାନ ମୋର ଦେଖନ୍ତୁ 4 ଫୁଟ ପାଖାପାଖି ଉଚ୍ଚା, ଦେଖନ୍ତୁ ପଥର ସବୁ ପୁରା ଆଁ କରିକି ରହିଲାଣି। ଆକୁ କଭର କରି ଦେଖନ୍ତୁ ଏଠି କାନ୍ଥ ସବୁ ଫାଟିଗଲାଣି, କେଉଁ ମୁହୂର୍ତ୍ତରେ ଭୁଷୁଡ଼ି ପଡ଼ିବ। ଦେଖନ୍ତୁ ତଳୁ ସବୁ ଗ୍ୟାପ୍। ଆକୁ ଗୋଟେ ବିଲ୍ ନେବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ନୂଆ ପାଚେରୀ ନ କରି ଆକୁ ସାଇଡ଼ରୁ ଆଉ ଟିକେ ପାଚେରୀ ଉଠେଇଦେଲେ ଇଏ କଭର ହେଇଯିବ। କଭର ହେଇଗଲେ କଣ୍ଟ୍ରାକ୍ଟର ବିଲ୍ ନେଲା, ଯିଏ ବି ମାଲାମାଲ। ଆଉ ଇଏ ଖଣ୍ଡପଡ଼ାର ଶାସନ ଆଦୌ ଭଲ ନୁହଁ ମୋ ମତରେ ଖଣ୍ଡପଡ଼ା ପାଇଁ। କାରଣ ଯଦି ଏଇ ପାଚେରୀଟି ରୋଡ଼ ଠାରୁ ଆହୁରି 5 ଫୁଟ ଉଚ୍ଚାରେ ଅଛି, ତାକୁ ଏପଟ ଖୋଳିବା ଦ୍ୱାରା ଇଏ ଭାଙ୍ଗିଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ ଏଇଠି ଗୋଟେ ବି ଲଥା ପ୍ୟାକ୍ କାମ ହେଇଛି, ଦେଖନ୍ତୁ ନଥା ପଡ଼ିଛି ଏଇଠି। ଆପଣ ଦେଖୁଥିବେ ପ୍ୟାଣ୍ଟ ସାର୍ଟ ଆପଣଙ୍କ ଚିରିଗଲେ ଯେଉଁଭଳି ନଥା ପଡ଼େ, ଇଏ ବର୍ତ୍ତମାନ ଏଇପଟ ପାଚେରୀରେ ଆରପଟ ବି ଦେଖାଯାଉଛି। ଇଏ ପୁଣି ନୂଆ ସ୍ମାର୍ଟ ପାର୍କ ତିଆରି କରାଯାଉଛି, ଆପଣମାନେ ନିଜେ ଦେଖନ୍ତୁ। ଏଇଟା କେମିତି NAC କର୍ତ୍ତୃପକ୍ଷ ଏବଂ ଦାୟିତ୍ୱରେ ଥିବା ଜେଇଙ୍କ ଆଖିରେ ପଡ଼ୁନାହିଁ, ଏଇଟା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମମାନଙ୍କ ମଧ୍ୟରେ। ତେଣୁ ସରକାରଙ୍କର ଯେଉଁ ଅନୁଦାନ ଆସୁଛି ଖଣ୍ଡପଡ଼ାବାସୀମାନଙ୍କର ହିତ ପାଇଁ, ଏଇଟା ଗୋଟେ ଭଲ ଡିସିସନ୍। ଗୋଟେ ସ୍ମାର୍ଟ ପାର୍କ ଏଇ ପାଖରେ ତିଆରି ହେଉ, ପାଖରେ ଗୋଟେ ପୋଖରୀ ଅଛି, ସେଇଟା କ'ଣ ବୋଟିଂ ହେବ, ପିଲାମାନେ ଖେଳିବେ, ଠିକ୍ ଅଛି। କିନ୍ତୁ ସରକାରଙ୍କ ଅର୍ଥକୁ ଏଇଭଳି ବାଟମାରଣା କରିବାଟା କେତେ ଦୂର ଠିକ୍, ଆପଣ ନିଜେ ମତାମତ ଦିଅନ୍ତୁ। ଆପଣମାନେ ଦେଖନ୍ତୁ, ପାଚେରୀ ଠାରୁ ଆହୁରି 3 ଫୁଟ ରୋଡ଼ ସଂକୁଚିତ ହେଲାଣି। ଆମର ରୋଡ଼ ଓସାର ହେବା କଥା, ଏ ରୋଡ଼ ସଂକୁଚିତ କରୁଛନ୍ତି। ତେଣୁ ମୋ ମତରେ କାହିଁକି ଏ କାମଟି ମୋତେ ଭଲ ଲାଗୁନାହିଁ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ମତାମତ ଦେବେ। ରଖୁଛି, ନମସ୍କାର। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରୋଡ଼ରେ 5 ଲକ୍ଷର ଫେଭର ବ୍ଲକ୍ ପଡ଼ିଛି, କୁକୁର ଶୋଇବା ଛଡ଼ା, ଗାଡ଼ି ଥୋଇବା ଛଡ଼ା ଆଉ କ'ଣ ଏଠି କାମ ପଡ଼ୁଛି, ଆପଣ ନିଜେ ଦେଖନ୍ତୁ। ତେଣୁ ଏଥିପ୍ରତି ଦାୟିତ୍ୱରେ ଥିବା ଜେଇ ଏବଂ NAC କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ତ୍ୱରିତ ଏହାକୁ ସମାଧାନ କରିବା ଦରକାର ତଥା ସରକାରଙ୍କ ଅନୁଦାନକୁ ଠିକ୍ ରୂପେ ୟୁଟିଲାଇଜ୍ କରିବାକୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି। ଯଦି ଆପଣଙ୍କୁ ଯେଉଁମାନେ ବି ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି ପସନ୍ଦ ଆସୁଥାଏ, ତାହେଲେ ଟିକେ କମେଣ୍ଟ ଦେବେ ନିଜର ମତାମତ। ରଖୁଛି, ନମସ୍କାର। ସ୍ଥାନୀୟ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ବେହେରା।
କ'ଣ କହିବେ, ଆପଣଙ୍କ ପଛପଟେ ଏଇ ଯେଉଁ ସ୍ମାର୍ଟ ପାର୍କ ତିଆରି କରାଯାଉଛି, ପାଚେରୀ ବର୍ତ୍ତମାନ 5 ଫୁଟ ତଳକୁ ଛାଡ଼ିଗଲାଣି, ତାକୁ ପୁଣି ପ୍ୟାଚ୍ ପକାଯାଉଛି, ଏଇଟା କେତେ ଦୂର ଠିକ୍?
ଏଇଟା ଭାଙ୍ଗିଯିବ, ଏଇଟା ରହିବ ନାହିଁ କେବେ। ଏଇ କାମ ବହୁତ ଖରାପ କାମ ହେଇଛି। ଯେଉଁ ଆଗରୁ କାମ ହେଇଛି ଖରାପ କାମ, ଆକୁ ଭାଙ୍ଗିକି ନୂଆ କରାଯାଉ। ଏଇ ବର୍ତ୍ତମାନ ଟୋଟାଲି ପଥର ସବୁ ଦେଖାଯାଉଛି, ପଥର ଟୋଟାଲ ଦେଖାଯାଉଛି। ଏଇ ୟା ଉପରେ କ'ଣ ପ୍ୟାଚ୍ କରି କାମ କରାଯାଏ? ଏଇଟା ଜେଇ ସାର୍ ନିଜେ ଜାଣିପାରୁନାହାନ୍ତି କି ଦେଖିପାରୁନାହାନ୍ତି? ଅଧିକାରୀ ସାର୍ ନିଜେ ଆସନ୍ତୁ, ନିଜେ ଆସିକି ଦେଖନ୍ତୁ କେମିତି କାମ ହେଉଛି, କ'ଣ ହେଉଛି। ଜେଇ ସାର୍ଙ୍କୁ ଟିକେ ତାଗିଦ କରନ୍ତୁ ଯେ କାମ ସଠିକ୍ ଭାବରେ ଠିକ୍ ଭାବରେ କରାଯାଉ, ନଚେତ ଏଇ ପାଚେରୀ ଭୁଶୁଡ଼ି ପଡ଼ିଲେ ଏପଟେ ସ୍କୁଲ।